କଳାକନା ବୁଲାଇଲେ ଚୋର। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଉଛନ୍ତି ଲୁଟେରା। ଆଉ ଯେତେ ପ୍ରକାର ପଦକ୍ଷେପ ପୋଲିସ ନେଲେ ମଧ୍ୟ କାମ କରୁନି କୌଣସି ପ୍ଲାନ୍। ଏହାରି ମଧ୍ୟରେ ଭଦ୍ରକରୁ ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ନିଜ ଗାଁକୁ ଯାଇଥିବା ବେଳେ ଭଡ଼ା ଘରୁ ଚୋରି ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ରିପୋର୍ଟ ହିସାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମିଥୁନ କୁମାର ଦାସ ଦୀର୍ଘ ଦିନ ହେବ ନିଜ ସ୍ତ୍ରୀଙ୍କୁ ନେଇ ମୋଟେଲ ଛକରେ ଏକ ଭଡ଼ା ଘରେ ରହି ଆସୁଥିଲେ। ଆଉ ଗତକାଲି କୌଣସି କାମ ପାଇଁ ହଠାତ୍ ତାଙ୍କ ଘରୁ ଫୋନ୍ ଆସିଥିଲା। ଫୋନ୍ ଆସିବାରୁ ମିଥୁନ ଆଉ ତାଙ୍କ ସ୍ତ୍ରୀ ଘରେ ତାଲା ପକାଇ ନିଜ ଘର ବାସୁଦେବପୁରକୁ ଯାଇଥିଲେ। କିନ୍ତୁ ଆଜି ସକାଳୁ କିଛି ପଡ଼ୋଶୀ ମିଥୁନଙ୍କୁ ଫୋନ୍ କରି କହିଥିଲେ କି ତାଙ୍କ ଭଡ଼ା ଘରେ ଲାଗିଥିବା କ୍ୟାମେରା ଆଉ ଗେଟ୍ର ତାଲା ଭଙ୍ଗାଯାଇଛି ବୋଲି। ଆଉ ଏକଥା ଶୁଣି ସଙ୍ଗେ ସଙ୍ଗେ ମିଥୁନ ଆସି ମୋଟେଲ ଛକସ୍ଥିତ ଭଡ଼ା ଘରେ ପହଞ୍ଚିଥିଲେ। ଆଉ ଭିତରକୁ ଯାଇ ଦେଖିବା ବେଳକୁ ଘରେ କିଛି ନାହିଁ। ସେ ଦେଖିବାକୁ ପାଇଥିଲେ କି ଘରର ଗେଟ୍ ଭଙ୍ଗାଯିବା ସହିତ ଘରେ ଥିବା ଗଡରେଜ ମଧ୍ୟ ଭଙ୍ଗାଯାଇଛି। ଆଉ ତା ଭିତରୁ ଗାୟବ ରହିଛି ସୁନାଗହଣା ସହିତ 30,000 ଟଙ୍କା ଆଉ ଦୁଇଟି କ୍ୟାମେରା। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ମିଥୁନ।
ଘଟଣା ହେଉଛି, କାଲି ରାତିରେ ମୋର ଫୋନ୍ ଆସିଲା। ମୁଁ ବାସୁଦେବପୁର ପଳେଇଯାଇଥିଲି। ମୁଁ ସେଠି ରହିଗଲି। ରାତି ଯେତେବେଳେ ଅଧିକ ହେଇଗଲା ରହିଗଲି। ଆମର ଫ୍ୟାମିଲିର ସମସ୍ତେ ଯାଇଥିଲେ। ଆଉ ସକାଳୁ ମୋ କତିକି ଫୋନ୍ ଆସିଲା କି ଆପଣଙ୍କର ସିସିଟିଭି କ୍ୟାମେରା ଯେଉଁ ଲାଗିଥିଲା ସେଇଟା ନାହିଁ। ମୁଁ ପଚାରିଲି, ଆଉ କ'ଣ ଯାଇଛି? କହିଲେ କି ଗେଟ୍ଟା ଭଙ୍ଗା ହେଇଛି। ତାପରେ ମୁଁ ସଙ୍ଗେ ସାଙ୍ଗେ ପଳେଇ ଆସିଲି। ତାପରେ ମୁଁ ଆସିକି ଦେଖିଲା ବେଳକୁ ଏଠି ସିସିଟିଭି ମୋର ଯେଉଁ ଲାଗିଥିଲା ତାକୁ ଉପାଡ଼ିକି ନେଇଯାଇଛନ୍ତି। ଗେଟ୍ ତାଲା ଭଙ୍ଗା ହେଇକି ତାଲାକୁ ବି ନେଇ ନେଇଛନ୍ତି। ଆଉ ଗଡ଼ରେଜ୍ ଭଙ୍ଗା ହେଇଛି। ଆଉ ମୋର ଗୋଟେ ଦୋକାନ ଅଛି, ଷ୍ଟୁଡ଼ିଓ, ସେଥିରେ ଦୁଇଟା ମୋର ସୋନିର କ୍ୟାମେରା ଗୋଟେ ଆଉ ନିକନର ଗୋଟେ Z6, ଏଇ ଦୁଇଟା କ୍ୟାମେରା ମୋର ଯାଇଛି, ଯେଉଁଟାକି 3 ଲକ୍ଷ ଟଙ୍କା ଦାମ ହେବ, ତ 3 ଲକ୍ଷରୁ ଅଧିକ ହେବ। ଆଉ ଦୁଇଟା ଚେନ୍ ବି ଯାଇଛି, ଆଉ ଗୋଟେ ସୁନା ମୁଦି, ଆଉ ମୋ ୱାଇଫ୍ର ତାଙ୍କ କାନଫୁଲ ଯାଇଛି। ଆଉ ମନି ପର୍ସରେ 30,000 ଟଙ୍କା ଥିଲା, ଆଉ ATM, ପୋଷ୍ଟାଲର ATM ଆଉ ପାସବୁକ୍ ଏଗୁଡ଼ାକୁ ବି ନେଇ ନେଇଛି।
ଆନୁମାନିକ କେତେ ଟଙ୍କାର କ'ଣ ଯାଇଛି?
ତଥାପି ମୋର 4 ଲକ୍ଷ ଆଡ଼େ ଯାଇଛି।
ତେବେ ବାବଦରେ ମିଥୁନ ଭଦ୍ରକ ଟାଉନ ଥାନାରେ ଏକ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆଉ ଚୋରି ଡକାୟତି ବର୍ତ୍ତମାନ ଭଦ୍ରକ ସହରରେ ବୃଦ୍ଧି ପାଉଥିବା ବେଳେ ଏହା ପୋଲିସ ପାଇଁ ପାଲଟିଛି ମୁଣ୍ଡ ବ୍ୟଥାର କାରଣ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।